ଉପନିର୍ବାଚନ ପୂର୍ବରୁ ସରଗରମ ହୋଇଛି ପିପିଲି ରାଜନୀତି। ଆରମ୍ଭ ହୋଇଗଲାଣି ଦଳ ଡିଆଁ ପର୍ବ। ଅନ୍ୟ ଦଳର କର୍ମୀଙ୍କୁ ନିଜ ଦଳରେ ସାମିଲ କରିବାରେ ସବୁଠାରୁ ଆଗରେ ରହିଛି ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପିପିଲି ଏନ୍ଏସି 3 ଓ 5 ନମ୍ବର ୱାର୍ଡର 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ପୂର୍ବତନ କାଉନସିଲର ନଗମା ବେଗମଙ୍କ ସହ ଅନେକ ଆଗଧାଡ଼ିର କଂଗ୍ରେସ କର୍ମୀ ବିଜେଡିରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ପିପିଲି ଏନ୍ଏସି ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଏନ୍ଏସି ସଭାପତି ଶରତ ମହାରଣା ଓ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ଯୋଗୁଁ ପିପିଲିରେ ଦଳ ଅଧିକରୁ ଅଧିକ ମଜବୁତ ହେବ ବୋଲି ଶ୍ରୀ ସାମଲ କହିଛନ୍ତି।
ଯିଏ ଆମର ୟାକୁବ ବାବୁ, ନୁରୁ ବାବୁ, ତାଙ୍କର ଶତାଧିକ କର୍ମୀ ଆଣି କଂଗ୍ରେସରୁ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଶେଖ ରାଜା ବାବୁ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍, ଏବଂ ଏନ୍ଏସି ସଭାପତି ଶରତ ବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଭିନ୍ନ କାଉନସିଲର ଅଛନ୍ତି ଆମ ସହିତ, ପୂର୍ବତନ କାଉନସିଲର। ତ ସେ ମିଶିବାରୁ ଆମେ ବିଜୁ ଜନତା ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତା ଗ୍ରହଣ କରୁଛୁ।
ଶେଖ ୟାକୁବ, 5 ନମ୍ବର ୱାର୍ଡ଼ର।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ହେଲା, ଆମର ସାର୍ ଆସିଥିଲେ, ଆମର ଢେଙ୍କାନାଳ ସୁଧୀର ସାର୍, ତାଙ୍କ ସାଙ୍ଗରେ ଆମର ମିଶ୍ରଣ ହେଲା।
ଆପଣ କେତେ ଜଣ ମିଶିଲେ?
ଆମର 100 ଉପରେ ମିଶିଲେ।
କୋଉ ଦଳରେ ଥିଲେ ଆପଣ? କୋଉ ଦଳରେ ଥିଲେ?
କଂଗ୍ରେସ ଥିଲୁ। ମାନେ ଆମର 75 ମସିହାରେ ମୁଁ କଂଗ୍ରେସରେ ଥିଲି। ଆଜି ମୁଁ ବିଜୁ ଜନତା ଦଳରେ ଜଏନ୍ କଲି ଆଜି।
ଦୀର୍ଘ ଦିନରୁ ସେ ଲୋକଟିକି ଯେଉଁ ତିନି ତିନି ଥର ସେ ୱାର୍ଡ଼ କାଉନସିଲର, ଆଜି ପର୍ଯ୍ୟନ୍ତ ଜନତା ଦଳ ଥାଇ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସେଠି କେବେ ହେଲେ ଜିତିନି। ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ, ସେ ଆମ ଦଳରୁ ମିଶିଛନ୍ତି, ଦଳ ପାଇଁ ବହୁତ ମାନେ ଭଲ ହେବ ଆଗକୁ।